ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ଆସିକି 8ଟା ପରେ ହେଇଗଲାଣି। ଏଇଠି ହେଉଛି ଘର ଦ୍ୱାର ବସିକି ଝାଡ଼ିବି। ଧୂଳି ଧୂସର ହେଲାଣି। ଖରା ଦିନକୁ ଖଟ ଉପରେ ଆଉ ଶୋଇ ହେଉନି ଯେ ତତା ତତୁଛି, ଆଉ କହିବା କଥା ନାହିଁ। ଆଉ ଧୁଆ ଧୁଇ କଲେ ତଳେ ଏଥର ସବୁ ଷ୍ଟାଣ୍ଡ ଫ୍ୟାନ୍ ଉପରୁ ବାହାର କରିଦେଇକି ଥୁଆ ଷ୍ଟାଣ୍ଡ ଫ୍ୟାନ୍ ସବୁ। ଚାଲନ୍ତୁ, ଲାଗୁଛି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ। ସର୍ବପ୍ରଥମେ ଯାହା ବି ଯେତେବେଳେ ଭିଡ଼ିଓ ପୋଷ୍ଟ କରେ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଟିକେ ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ମୋ ପୁଅ ଗଲା ନାଚ ଦେଖି, ମୁଁ ଗଲି ରାତି ଅନିଦ୍ରା। ନାଚ ଦେଖି ଯିବ ବୋଲି ଗୋଟେ ପିଲା ସନ୍ଧ୍ୟାବେଳୁ ଶୋଇଲା ଯେ ରାତି 1 ପର୍ଯ୍ୟନ୍ତ ଚିଆଁଇକି ରହିଲା ସେମିତିଆ। ସେ 2ଟା ଦିନ 4ଟା ଯାଏଁ ବସି ମୁଁ ମୋବାଇଲ ଦେଖିଲା, ମୋତେ ନିଦ ଲାଗିଲାଣି, ଶୋଇ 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 ପଡ଼ିଛି। କରିବା ଏ ପୂଜା। ଆଜିର 25-26 ମିନିଟ୍ ଗୋଟେ ଭିଡ଼ିଓଟି କେମିତି ପୋଷ୍ଟ ହେବ ଗୋଟେ ମନରେ ଚିନ୍ତା। ପଡ଼ିଶା ଘର ଝିଅ କଲେଜ ଯିବେ 9ଟା ବେଳକୁ, ସେ ଆସିବେ 2ଟା ବେଳକୁ। ତାଙ୍କୁ ଦେଇଦେଲେ ମୋବାଇଲ ତାଙ୍କ ସାଙ୍ଗରେ କିନା ସେଇ ଭିଡ଼ିଓଟି ସିଆଡ଼େ ହେଲେ ପୋଷ୍ଟ ହେଇଯିବ। ଆଉ ତା ଭିତରେ ଯେତିକି ଗ୍ୟାପ୍ ଯେଉଁ ସମୟ ରହିବ, ଆଉ ଭିଡ଼ିଓ ଏଠି ଆଉ ଭିଡ଼ିଓ ମୁଁ କରିପାରିବିନି। ସେ ଆସିଲା ପରେ ହିଁ ଯାହା ଭିଡ଼ିଓ ହେବ 2ଟା ପରେ। ତେଣୁ ଆଉ କ'ଣ କରିବି, ତାଙ୍କୁ ମୋବାଇଲ ନଦେଲେ ନ ଚଳେ। ଆଉ ଏଇଠି 26 ମିନିଟ୍ ଭିଡ଼ିଓ ପୋଷ୍ଟ ହେଲା, ବେଳେ ବେଳେ ରାତି ହୋଇଯାଏ କି ନହେଲେ କାଲି ବି ଥରେ ବି ହେଇଯାଉଛି। କ'ଣ କରିବି ବସିକି? ଆଜି ଘର ଦ୍ୱାର ଝଡ଼ାଝଡ଼ି କରି ଧୁଆ ଲିପା କରି, କାଲି ସହଜେ ଗୁରୁବାର। ଯାଇ ଭିଡ଼ିଓ ତାଙ୍କୁ ଅପଲୋଡ଼ କରି ଦେଇଦିଏ। ତ ଟାଇମ୍ ଆସିକି 4ଟା 33 ହେଇଗଲାଣି। ଯେଉଁ କହୁଥିଲି ନଣନ୍ଦଙ୍କ ହାତରେ ତାଙ୍କ କଲେଜକୁ ଦେବି ବୋଲି ମୋବାଇଲ, ସକାଳୁ ସକାଳୁ ଯେତିକି ଗ୍ୟାପ୍ ଥିଲା ଭିଡ଼ିଓ ବି କରିପାରିଲିନି, କାରଣ ଏତେ କାମ ଦାମ ହାଲିଆ ମାଲିଆ ହେଇକି ଘର ଦ୍ୱାର ସବୁ ଝଡ଼ାଝଡ଼ି କରି ଧୁଆ ଲିପା କରି ରୋଷେଇ ବି କରିନି। ପଖାଳ ଥିଲା, ବୋଦି ତାକୁ ଭାଜିକି ଭାତ ଖାଇ ଦେଇଛି। ସେ 2:30 ବେଳକୁ ମୋବାଇଲ ଆଣିଲେ, ମାନେ 10% 12% ହେଇଛି, ଭିଡ଼ିଓ ଅପଲୋଡ଼ ଚାଲିଛି। ମାନେ 2000 MB ଥିଲା ରିଚାର୍ଜ ସହିତ, ପୁଣି 25 ଟଙ୍କା ପକେଇଲେ ବି 2000, ଆଉ 2000, 4000 MB। ସେ MB total ନାହିଁ। ଆଉ କେଉଁ କାରଣ ଏମିତି ଅସୁବିଧା ହେଉଛି, ମୁଁ କିଛି ବୁଝିପାରୁନି। କେଉଁମାନେ ଜାଣିଥିବେ, ପ୍ଲିଜ୍ ମୋତେ ଟିକେ କୁହନ୍ତୁ କ'ଣ କୌଣସି ଅସୁବିଧାରେ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କ'ଣ କିଲୋ, କ'ଣ କହିଲା? ନାଇଁ, ଆଉ ତ ଏମିତି ହେଉଛି କ'ଣ, ମୁଁ କିଛି ବୁଝିପାରୁନି। MBର ଲୋକସାନ ହେଉଛି। ଆର କଷ୍ଟମର୍ କେୟାର ନମ୍ବର କେତେ ମୁଁ ବି ଜାଣିନି।
ପିତା ଶୁଖୁଆ ଦେଖା ଦିଟା ଦିଟା ଖାଲି ଗୋଟେ।
କୁକୁର ଛୁଆ ଭଳିଆ ମୁହଁ କରୁଛି, ବିଲେଇ ଛୁଆ, ମାଙ୍କଡ଼ ଛୁଆ। ନିଜେ ନିଜେ। ତୁ କୁକୁର ଛୁଆ, ବାଛୁରୀ ଛୁଆ, ମାଙ୍କଡ଼ ଛୁଆ। ହଁ, ମୋ ବାପା ଛେଳି ନୁହଁ ରେ ପୁଅ।
ତମେ ଛେଳି।
ରହିଯାଏ, ଆଇଲା ବେଳକୁ, ଆଇଲା ବେଳକୁ, ଆଇଲା ବେଳକୁ। କଡ଼କରେ ବସିକି। ଆଜି ଲାଷ୍ଟ ପରା। ଆଲେ ଯେଡ଼େ ମୋବାଇଲ ଧରୁ, ମୁଣ୍ଡ ମୁଣ୍ଡିଆ ମାରିପାରୁନି ଭିଡ଼ିଓ କରିକି।
ଟାଇମ୍ ଆସି 5:48 ହେଲା। ଭାଇନା ଯାଇଥିଲେ। ହଁ, ଟାଇମ୍ ଆସି ଯେଉଁ ସରି, ଭାଇନା ଯାଇଥିଲେ ଭେଲୋର ସେ ମାମା ଝିଅର ଯେଉଁ ଏଇ କାନ୍ଧ ହାଡ଼ ଯେଉଁ ଚାଲିଛି, ଅପରେସନ୍ ବୁଝିବା ପାଇଁ ଯେ ଆଜି ସମସ୍ତେ ଆସିଲେ ଆମ ଘରକୁ। ନାନୀ ଘର ନାହାନ୍ତି, ରହିକି କ'ଣ କରିବେ ମୁଁ କହିପାରିବିନି। ଭିଡ଼ିଓଟା ଆଜି ପୋଷ୍ଟ ହେଇପାରିବନି ଯାହା ଲାଗୁଛି ମୋତେ। ଏପର୍ଯ୍ୟନ୍ତ କିଛି 17% 18% ହେଇଛି। କ'ଣ କରିବା ବସିକି? ମୁଁ ବଡ଼ ହଇରାଣ ହେଲାଣି ମୋବାଇଲ ବିଷୟ ନ ଜଣା ହେବା ପାଇଁ। ଚାଲନ୍ତୁ, ବାରିରେ ଥୋଇବା, କେଉଁ ଯାଏଁ କ'ଣ ହେଉଛି। ଟାଇମ୍ ଆସି 6:13 ହେଇଗଲାଣି। ତ ଭାବୁଥିବେ ଟ୍ରେରେ କାହା ପାଇଁ ବଢ଼ା ହେଇଛି। ତ ଆମ ପଡ଼ିଶାର ଝିଅ ଜଣେ ଶାଶୁଘର ପଳେଇବେ। ଆମେ ତିନି ଜାଗା କଥା ମୁଁ ଆଣ ଘରେ କିଣା କିଣି ଜଳଖିଆ କିଣିକି ଆଣିକି ଦେଇଦେବା ଖାଇବା ପାଇଁ। ଆଉ ଗରମ ଗରମ ପିଆଜି, ବରା, ଚପ, ମିଠା ଥିଲା ଆଣି ଦେଇଛୁ। ସେ ଆସିନାହାନ୍ତି, ଡାକିକି ଆସିଲେ ଖାଇବେ ସେ। ବସା ବସା, ସବୁ ଲାଇନ୍ ବସା। ପିଲା ଗୁଡ଼ା ଆସନ୍ତି କି? ଝିଅ ଡାକିଲୁ ନା ପୁଅ, ତାଙ୍କ ପୁଅ କ'ଣ ବରାଟା ଦେଇଦେଲୁ। ପୁଅ ବରାଟା ତାକୁ ଭୋକ ଲାଗିଲାଣି। ଆଲୋ, ଗଉଡ଼ ଘର ଗରମ ପିଆଜି। ଆଲୋ, ଗରମ ଗରମ ଖାଇଦେବ। ମୁଁ ତ ଜାଣିକି।
ସମସ୍ତେ ଦେଲେ ମୁଁ ଟିକେ ଦେଇଦେ।
ଗିରି ସାର ଏପଟକୁ ଆସ। ପିଲା ପିଲାଙ୍କୁ ଗୋଟେ ବସ। ସେ ପିଲାଙ୍କୁ ଗୋଟେ ବରା ଚପ ଦେଇଛି। ଆଉ କ'ଣ? ଟିଙ୍ଗୁଲି, ଟିଙ୍ଗୁଲି ଦିଅ। ଟିଙ୍ଗୁଲି, କ'ଣ ଖାଇବ? କ'ଣ ଖାଇବ? ତମ ଇଚ୍ଛା, କହ କୋଉଟା ଖାଇବ? କ'ଣ? କ'ଣ ଖାଇବ? ପିଆଜି ଖାଇବ ନା ବରା ଖାଇବ? କ'ଣ ଖାଇବ? ପିଆଜି ଖାଇବ? ପିଆଜି ଖାଇବ? ହଁ, ଇଏ କୋଉଟେ ପିଲା ଯାଏ କି ମା କ'ଣ ଖାଇ ତମ ଜନ୍ମ କରିଥିଲ ତମକୁ।
ଆଉ ନବୁନୁ?
ଆଉ ଏଦିନ ଆସିବ ଶାଶୁ ଘର ଯିବେ ବୋଲେ ଟି ବୋଲେ ହୁନ୍ତି। ଖାଇଦେ ପିଲା, ଖାଇଦିଅ, ଖାଇଦିଅ।
ଛାଡ଼ିଗଲାଣି ମୁଁ।
ମତେ ପିଆଜ ଭଲ, ମୁଁ ପିଆଜ ଦେଖା ଦଉଛି, ତମେ ଖା।
ରାମ ପିଆଜି ନୁହଁ କହୁଛି।
ଆଉ
ଏତିକି ବେଳୁ କହିଥିଲି।
ଝିଅ ମାନେ ଶାଶୁ ଘରେ ପଡ଼ିଲେ ବହୁତ ମନ ଦୁଃଖ ଲାଗେ ନା କି? କାନ୍ଦିକି ଯିବ ବାହୁଣା ପକେଇକି।
ମେକଅପ୍ ଛାଡ଼ିଯିବ।
ନାଇଁ ମାମା, ଏଠି କାନ୍ଦିକି ଯିବ। ନାଇଁ, ଆଉ ଗାଡ଼ି ଆସିଲା ସେ ବସିକି ପଳେଇବ।
ସେଇଟା।
ଶାଶୁଘର ଯେ ହାଡ଼ ଭିତରେ
କହିବି ତ, ଯେତିକି କାନ୍ଦ ନ ଲାଗୁଥିବ, ସେ ଯେତେ ଚାପି ରହିଥିବ, ଠିକ ଗଲା ବେଳକୁ ସେ କୋଉଠୁ ମନ ମନ ବାହାରିବ।